ଯେ ବର୍ତ୍ତମାନ ତ ରେଜଲ୍ଟ ବାହାରିନି, let's assume BJP ଜିତିଲେ, ଆପଣମାନେ ଦେଖନ୍ତୁ, ସେଇଠୁ ଆଗେ ବେଘର ହେବେ, ବେସାହାରା ହେବେ, ପଳାତକ ହେବେ ତିନି ଜଣ। ତିନି ଜଣଙ୍କର ଭିତରୁ ଜଣେ ଜିତିବ। ତ ଏଇଠୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକଙ୍କୁ ଦମନ ଆରମ୍ଭ ହେଲା। ଏବେ ବସନ୍ତ ପଣ୍ଡା, ୟା ପରେ ମୁକେଶ ମହାଲିଙ୍ଗ। ବସନ୍ତ ପଣ୍ଡା ହେଉଛନ୍ତି ପଶ୍ଚିମ ଓଡ଼ିଶାରେ ଏକମାତ୍ର, ମାନେ ଡାହାଣ ହାତ ହେଉଛନ୍ତି କାହାର ନା ଧର୍ମେନ୍ଦ୍ର ପ୍ରଧାନଙ୍କର। ଯେଉଁ OSAP ଯେଉଁ ସସ୍ପେଣ୍ଡ କରାହେଇଛି, ସେମାନେ ହୋମ୍ ଡିପାର୍ଟମେଣ୍ଟର। ଯେଉଁ କନସର୍ନ ଥାନା IIC କି ଦୋଷ ଦିଆହେଇଛି, ସେ ହୋମ୍ ଡିପାର୍ଟମେଣ୍ଟ। କଳା ଚକଟାରେ ଦେଖ, ସବୁଗୁଡ଼ା ସେ ହୋମ୍ ଡିପାର୍ଟମେଣ୍ଟକୁ କହୁଛନ୍ତି ଏଥିରେ ଆଇନ ବିଭାଗର କିଛି ଦୋଷ ନାହିଁ। ତେଣୁ ସିଏ ଆଗୁଆ କହିଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ ବୋଲି। ତେଣୁ ସିଏ ଜାଣିଛନ୍ତି, ଯଦି ମୋ ଉପରେ ଖଣ୍ଡା ପକାଇବେ, ତାହେଲେ ମୁଁ ତ କହିବି ତମେ ତ ରିପୋର୍ଟ ଆସିଛି ଏବଂ ମନମୋହନ ଯୋଡ଼ି ଭୟଙ୍କର ହେବ ପରିସ୍ଥିତି। ଇଏ ହେଲା ଦୁଇ। ତେଣୁ ତାଙ୍କର ମନ୍ତ୍ରିମଣ୍ଡଳ ଭିତରେ ମଧ୍ୟ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଅବିଶ୍ୱାସ କରିବାକୁ ଲାଗିଲାଣି ମୁଖ୍ୟମନ୍ତ୍ରୀଙ୍କୁ। ନୂଆପଡ଼ା ଫଳାଫଳ ପରେ କ'ଣ ହେବ, ଯେଉଁଟା ଆପଣମାନେ ମୋତେ ପଚାରୁଛନ୍ତି, ଗୋଟେ ଗ୍ରେଟର ପିକ୍ଚର, ସେ ଗ୍ରେଟର ପିକ୍ଚରଟି ମୁଁ ଆପଣମାନଙ୍କୁ କହିଲି। ଘାସିରାମ ସଶକ୍ତ ହେବାର କିଛି, ଘାସିରାମଙ୍କର କିଛି ଫାଇଦା ହେବନି। ଫାଇଦା ହେବ କାହାର? ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସର। ଏଇଟା ହେଉଛି ଟୋଟାଲି ଯେ ବର୍ତ୍ତମାନ ତ ରେଜଲ୍ଟ ବାହାରିନି, let's assume କରିବାକୁ ପଡ଼ିବ, ଫାଇଦା କ'ଣ ହେବ? 29 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା।